ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମା ମନସାଙ୍କ ମନ୍ଦିର। ତ ଏଇଠି ବୋଉ, ବାପା, ମୁଁ, ଆମେ ତିନି ଜଣ ଯାଉଛୁ। ଆଉ ହଜବେଣ୍ଡ, ଝିଅ ସେମାନେ ଆଗରେ ଆଉ ଗୋଟେ ରୁପ୍ରେ ଅଛନ୍ତି। ତ ଏଇଠି ବୋଉ ତାର ଗଲାବେଳକୁ ରାସ୍ତାରେ ଏମିତି ଡରୁ, ମାନେ ତାକୁ ଡର ଲାଗୁଥିଲା। ଏତେ ହାଇଟ୍ କହୁଛି, କମ୍ ଉଚ୍ଚା ଏଠି ଅଛି, ବହୁତ ଉଚ୍ଚା। ତ ତଳେ ବି ଏମିତି ଲୋକ ଚାଲିକି ଯାଉଥିଲେ, ଯେଉଁଟାକି ଏମିତି ସେଢ଼ି ଥିଲା, ପାହାଚ ଅଛି, ଚାଲିକି ବି ଯାଇ ହେବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି କେତେ ହାଇଟ୍, ଏପଟେ ଯାଉଛି ଆଉ ସେପଟେ ଏମିତି ଆସୁଛି। ତ ଆମେ ଏମିତି ଯାଇକି ମା ମନସାଙ୍କ ମନ୍ଦିରରେ ଟିକେ ପହଞ୍ଚିଯିବୁ, ମାଆଙ୍କ ଦର୍ଶନ କରିବୁ।
ଝିଅକୁ କାର୍ତ୍ତିକ ଧଇଲେ ଭଲ ହେଲା।
ଧରି ପାରୁନଥାନ୍ତି ନା?
ନାଇଁ, ଧରି ପାରୁନି ତ, ଛୋଟ ଛୁଆ ନା, ଯାହାହେଲେ। ଅନା ନା। ଯୋଉ ମନ୍ଦିର କାଲି ଆମେ ଦେଖୁଥିଲେ, ସେଇ ମନ୍ଦିର।
ଲୋକ ଏଇ ସବୁ ତଳେ ବି ଅଛନ୍ତି, ଯାଉଛନ୍ତି ଚାଲିକି।
ତ ଏବେ ଆମେ ଆସିକି ମା ମନସାଙ୍କ ମନ୍ଦିରରେ ପହଞ୍ଚି ସାରିଲୁଣି। ତ ଏମିତି ଦେଖନ୍ତୁ ଫ୍ରେଣ୍ଡ, ସେଇଠି କେତେ ଲମ୍ବା ଲାଇନ୍ ଲାଗିଛି। ତ ଏମିତି ଆମେ ଲାଇନ୍ରେ ଯିବା, ତାପରେ ମାଆଙ୍କ ଦର୍ଶନ କରିବା। ଆଉ ମାଆଙ୍କ ପାଖରେ ତ ମାନେ ଫଟୋ କି ଭିଡ଼ିଓ କିଛି ନେଇ ହେବନି, ମୁଁ ଆଗରୁ ଏମିତି ଟିକେ ଟିକେ ନେଇଯାଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଦିନ ନବରାତ୍ର ଆରମ୍ଭ ହେଉଥିଲା, ତ ସେଥିପାଇଁ ବହୁତ ଭିଡ଼ ଥିଲା ମା ମନସାଙ୍କ ମନ୍ଦିରରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ତ ଫ୍ରେଣ୍ଡସ୍, ଦର୍ଶନ ତ ଆମର ବହୁତ ବଢ଼ିଆ ସେ ହେଇଗଲା। ଏବେ ଆମେ ତଳକୁ ଓହ୍ଲେଇବା। ଆଉ ଏପଟେ ଏମିତି ବାପା ବୋଉ ବସିଛନ୍ତି, ଦେଖ।
सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय, क्या प्रलय।
ତ ଏବେ ଆମେ ଆସିଗଲୁ ତଳକୁ। ଆଉ ଏଠି ଆମେ ପୂଜା ପାଇଁ ଗଙ୍ଗାଜଳ ନେଇକି ଆସିବୁ ବୋଲି ଆମେ ତିନିଟା ବୋଟଲ ନେଇକି ଆସିଥିଲୁ। ଆମେ ଏଠି ଭରି ବି ସାରିଲୁଣି। ତ ଏବେ ବେବି ତାର ମାଛକୁ ଖାଇବାକୁ ଦେବ ବୋଲି ଏଠି ଆମେ କିଛି ମାନେ କିଣିଛୁ, ଯେଉଁ ଅଟା ଯେଉଁ ଗୁଳା ଯେଉଁ ଦାନା ହେଇଥାଏ ସେଇଟା ତ ବେବି ଏଠି ଦେଉଛି। ତ ତାପରେ ଏବେ ଆମେ ରାମ ଝୁଲା, ଲକ୍ଷ୍ମଣ ଝୁଲା ଦେଖିବା ପାଇଁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍।
सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था।
ये कितना हो रहा है?
बड़ा।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ନାଲି ନାଲି ପିଜୁଳି, ଭିତର ଯେଉଁ ଭିତରଟା ପୁରା ନାଲି ଆଉ ପୁରା ଫ୍ରେଶ୍ ପିଜୁଳି ଥିଲା। ତ ଆମେ କିଛି ସେଇଠୁ ନେଲୁ। ତ ଏବେ ଆମେ ଯିବା ରାମ ଝୁଲା, ଲକ୍ଷ୍ମଣ ଝୁଲା ଦେଖିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ଯେଉଁ ରାମ ଝୁଲା ପାଖରେ। ଲକ୍ଷ୍ମଣ ଝୁଲା ମାନେ କାମ ଚାଲିଥିଲା। ତ ଏଇଠି ଦୂରରୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ରାମ ଝୁଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା। ତ ଏବେ ଆମେ ଆସିଗଲୁଣି ରାମ ଝୁଲାକୁ। ଆଉ ଏଠିକାର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ଝୁଲା ମାନେ ପୋଲ ଭିତରେ ଅଛୁ। ଆଉ ଏଇ ଯେଉଁ ଝୁଲା ପୋଲଟା ଏମିତି ହଲୁଥିଲା। ତ ଆମେ ଏମିତି ଧୀରେ ଧୀରେ ଯାଉଛୁ, ଟିକେ ଟିକେ ଡର ବି ଲାଗୁଥିଲା। ତ ଆମେ ଧୀରେ ଧୀରେ ଏମିତି ଚାଲିଛୁ ସମସ୍ତେ, ଚାଲି ଚାଲି ଆସିକି ମାନେ ଝୁଲାର ପୁରା ଏଣ୍ଡରେ ଆମେ ପହଞ୍ଚି ସାରିଲୁଣି। ତ ଏଇଠି ଆମେ ଠିଆ ହେଇକି ଦେଖୁଥିଲୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ତ ଆମେ ପୁଣି ଏପଟ ସାଇଡ଼ରୁ ପୁଣି ସେପଟ ସାଇଡ଼କୁ ଆମେ ଯିବୁ। ଆମେ ଆଉ ତଳକୁ ଓହ୍ଲେଇ ନଥିଲୁ।
ବାସ୍, ଆମେ ଖାଲି ଗୋଟେ ରାଉଣ୍ଡ ଖାଲି ମାନେ ଏ ସାଇଡ଼୍ରୁ ସେ ସାଇଡ଼୍କୁ ଆସିଥିଲୁ, ତାପରେ ରିଟର୍ଣ୍ଣ କରିଥିଲୁ। ଆଉ ଲକ୍ଷ୍ମଣ ଝୁଲା ତ କାମ ହେଉଥିଲା, ସେଠି ଆମେ ଯାଇପାରିଲୁନି। ଆଉ ଆମେ ସୀତା ଝୁଲା ବି ଯିବା ଆଗକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ପୁରା ଥକି ଯାଇଥିଲୁ। ତାପରେ ଏଇଠି ଆମେ ଟିକେ ଏବେ ଆଖୁ ଜୁସ୍ ପିଇଦେବା, ଭିତରେ ଟିକେ ପଇଡ଼ ପାଣି ପିଇବ। ତ ତାପରେ ଆମେ ଯିବା ଆଉ।
ସେ ପିଇବନି, ନଡ଼ିଆ ପାଣି ପିଇବ।
मामा, जल्दी पी लो। ये क्या है? आ गए हम सीता झूला।
ତ ଏବେ ଆମେ ଆସିକି ପହଞ୍ଚିଗଲେଣି ସୀତା ଝୁଲାରେ। ତ ସୀତା ଝୁଲା ଫ୍ରେଣ୍ଡ ସେଠି ନୂଆ ବନିଛି। ଆଉ ଏଇ ଯେଉଁ ଏଇ ଝୁଲା ଉପରେ ଗାଡ଼ି ବି ଯାଉଛି, ଦେଖନ୍ତୁ ଫ୍ରେଣ୍ଡ, ସେପଟେ ବାଇକ୍ ଯାଉଛି। ତ ଆମେ ଆରାମସେ ଏପଟେ ସାଇଡ଼୍ରେ ଚାଲିକି ଗଲୁ ଆଉ ସେପଟ ସାଇଡ଼୍ରେ ଗାଡ଼ି ଆସୁଥିଲା।
ପାହାଡ଼ି ପାହାଡ଼।
ତ ସୀତା ଝୁଲାରେ ବି ଆମେ ଚାଲି ଚାଲି ଆସିକି ଏପଟେ ପହଞ୍ଚି ସାରିଲୁଣି। ତ ଏଇଠି କିଛି ଫଟୋ ଆମେ ଉଠେଇଲୁ, ତାପରେ ପୁଣି ସେପଟକୁ ଆମେ ଏବେ ଚାଲିବୁ। ତ ଆମେ ଏଇଠି ସୀତା ଝୁଲା ବି ଦେଖିକି ଆସିଲୁ ଆଉ ଏବେ ଆମେ ଦିଲ୍ଲୀ ରିଟର୍ଣ୍ଣ କରିବୁ। ତ ଏବେ ବହୁତ ଟାଇମ୍ ବି ହେଇଯାଇଥିଲା, ଆମକୁ ଭୋକ ବି ଲାଗିଲାଣି। ତ ଆମେ ଏଇଠି କିଛି ଖାଇନେବା, ଫାଷ୍ଟ ଫ୍ରେଶ୍ ହେବା, ତାପରେ କିଛି ଆମେ ଖାଇଦେବୁ। ତାପରେ ଆମେ ହରିଦ୍ୱାରରୁ ଦିଲ୍ଲୀ ରିଟର୍ଣ୍ଣ କରିବୁ। ଆଜି ଆମେ କାଲିରୁ ଯାଇଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଖାଇବା, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ବେବି କିନ୍ତୁ ବସିଛି। ବେବି, କ'ଣ ହେଲା ଲୋ ମାମା?
ऑफिस के स्टाफ।
ବେବି ମୁହଁଟା ଟିକେ ଦେଖିବା। ବାପା, ବେବି ଭୋକରେ ପେଟ କ'ଣ ହେଇଗଲାଣି।
ଭୋକ ଲାଗିବା ଦରକାର, କାହିଁକିନା ସିଏ ଆଉ ସେଠୁ ଆସି କାହିଁ ପନିର କାହିଁ ଖାଉନୁ?
ଆରେ, ମତେ ମନ ନାହିଁ।
ମୋତେ କାହିଁ ଦେଲ?
କ'ଣ ଖାଇ ତମର ରୋଟି। କ'ଣ କହିଲୁ?
ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁଣି, ଖାଇକି ବାହାରିଲୁ ଏବେ ଆମେ ଦିଲ୍ଲୀ। ତ ଆମକୁ ଲାଗିବ 2ରୁ 3 ଘଣ୍ଟା ଲାଗିଯିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍। ତ ବାଏ ବାଏ।